ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ଆପଣମାନେ ତ କାଲିର ଭିଡ଼ିଓରେ ଦେଖିଲେ ଯେ ମମି ଆସିଛନ୍ତି, ବାବୁ ବି ଆସିଛି, ସବୁ ଆସିଛନ୍ତି। ଆଉ ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଯାଇଛି। ମୋତେ ଆଉ ଭିଡ଼ିଓ କରିବା ପାଇଁ ବି ଟାଇମ୍ ହେଲାନି। ସକାଳଠୁ ଲୁଗାପଟା ସଫାସଫି, ତାପରେ ଟିଫିନ୍ ବି ବନେଇକି ଖାଇଲୁ। ଘରେ ପରଟା ବନେଇକି ଖାଇଲୁ ଆଜି। ତଥାପି ଆଉ ଟାଇମ୍ ହେଲାନି ମୋତେ ସେ ଟାଇମ୍ରେ ଭିଡ଼ିଓ ବନେଇବା ପାଇଁ। ଆମ ହନି ବି ଆଜି ଜଲ୍ଦି ଉଠି ପଡ଼ିଲା। 6:30ରେ ହିଁ ଉଠିକି ଆଉ ଥରେ ଶୋଇ ପଡ଼ିଥିଲା। ହେଲେ ଏବେ ଏବେ ହିଁ ସେ ଉଠିଲା ଆଉ ଥରେ। ସେ ଖେଳୁଛି ବର୍ତ୍ତମାନ ବାବୁ ସହିତ। ଆଉ ଏପଟେ ରୋଷେଇ ବି ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ତ ଆପଣମାନଙ୍କୁ କହୁଥିଲି, ଆମ ବାବା ଡ୍ୟୁଟିରେ ପଳେଇଛନ୍ତି ରାତିରେ। ହନିର ବାବା ବି ପଳେଇଛନ୍ତି, ସିଏ ବି ତାଙ୍କ ଡ୍ୟୁଟିରେ ଯାଇଛନ୍ତି। ଆଉ ଆମେ ତିନି ଜଣ ପାଇଁ ରୋଷେଇ ହେଉଛି। ଆଉ ଏପଟେ ଦେଖନ୍ତୁ, ଭାତ ବସିଛି। ଏପଟେ ଆଜି ଆମ ହନିର ଖାଇବା ଯାହା ସରିଯାଇଛି, ତାର ଛତୁଆ ବନା ହେଉଛି। ଏପଟେ ଦେଖନ୍ତୁ, ଏଠିକି ଚୁଡ଼ା ଫୁଡ଼ା ଭାଜିକି ଦୁବ ହେରିକା ସବୁ ରଖିଛି। ଆମ ହନିର ଏସବୁ ଖାଇବା ଗ୍ରାଇଣ୍ଡିଙ୍ଗ କରିବି କାମ ସରିଲେ। ଆଉ ସେପଟେ ବାବୁର ଆଉ ଆମ ହନିର ଖେଳୁଛନ୍ତି। ଆଉ ମମି ବସିକି ସେପଟେ ଛତୁ କାଟୁଛନ୍ତି। ଦେଖନ୍ତୁ, ଏପଟେ ବାରିପଟେ ବସିକି ଛତୁ କଟା ଚାଲିଛି। ଆଉ ଏପଟେ ଆମ ହନି ଆଉ ତା ଭାଇ ଭଉଣୀ ମିଶିକି ଖେଳ ଖେଳ ଲାଗିଛି ତାଙ୍କ ଦୁଇ ଜଣଙ୍କର। ଭାତ ବସିଛି, ଛତୁ ହବ ଆଉ କ'ଣ ଗୋଟେ ତରକାରୀ ହବ, କାହିଁକି ନା ଛତୁ ଆମ ବାବୁ ଆଉ ମମି ଖାଉନାହାନ୍ତି ଛତୁ, ତ ତାଙ୍କ ପାଇଁ ଆଉ କ'ଣ ଗୋଟେ ବନା ହବ। ଆଉ ଛତୁ ତ କାଲି ଅଣା ହେଇଥିଲା ବ୍ରହ୍ମପୁର, ଆଉ ସେଇଟା କ'ଣ ପାଇଁ ବେକାର। ଛତୁ ଖାଇବା ଲୋକ କିଏ ନାହାନ୍ତି, ମୁଁ ଜଣେ ହିଁ ଖାଇବି ଆଜି, କାହିଁକିନା ବାବା ତ ଡ୍ୟୁଟି ଯାଇଛନ୍ତି, ହନିର ବାବା ବି ଡ୍ୟୁଟି ଯାଇଛନ୍ତି। ତ ଆଉ ସେଇଟା ରଖିଲେ ବି ଭଲ ନାହିଁ, ଛତୁଟା ବେଶୀ ଦିନ ରଖିଲେ ବି ଭଲ ନାହିଁ, ସେଥିପାଇଁ ରୋଷେଇ କରିଦେଉଛୁ। ଦେଖିବା ଆଉ କ'ଣ ଟିକେ ବନେଇଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମ ହନି ଗାଧା ପାଧା କରିବ, ସବୁ କାମ ଚାଲିଛି ଜୋରଦାର। ସେପଟେ ଆମ ନାନୁ ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ, ଆମ ହନିର ଗାଡ଼ି ଧୁଆ ଲଗେଇଛି ସିଏ। ଆମ ନାନୁର ତ ସବୁ ଇଣ୍ଡିଆ କୁଡ଼ୁକୁଡ଼ିଆ କାମ ଯାକ ଲାଗିଛି ସେଇଠି। ଏଇଠି ଆମ ହନି ପାଇଁ ପାଣି ଗରମ କରାହବ, ଏବେ ସେ ଗାଧେଇବ। ଏପଟେ ଏଠି ରୋଷେଇ ବି ଚାଲିଛି, ଛତୁ ତରକାରୀ ବସିଛି। ଏପଟେ ଆଉ କ'ଣ କରାହବ, ସେ ଚଣା ଆଳୁ ସବୁ ସେଇଟା ଚାଲିଛି କଟାକଟି। କ'ଣ କି କପଡ଼ା? ସେ ଲାଜ ହେଇଯାଉଛି ଭିଡ଼ିଓ ବନାଉଛି ବୋଲି। ଏ ଦେଖେ ନାନୁ, ସାବୁନ ଖାଇ ତ ଦେଖେ, ବାସନ ମଜା ସାବୁନ ଯା। ସେ ଟିପି ବନ୍ଦ କରେ। ହେ, ଉବଡ଼େଇ ଦେଲା ସେ ସାବୁନ। ଦେଖନ୍ତୁ ଫ୍ରେଣ୍ଡ, ଆମ ହନି ବର୍ତ୍ତମାନ ହାମୁ ଖାଉଛି। ମା, ଗୀତ ଦେଖି ହାମୁ ଖାଉଛ? କାର୍ଟୁନ ଦେଖି ଆମ ହନି ହାମୁ ଖାଉଛି, ଦେଖନ୍ତୁ ଆପଣମାନେ। ଆଜି ଆମ ହନି ଦହି ହାମୁ ଖାଉଛି, ଦହି ହାମୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଉଛି। ଆଜି ଆମର ଦେଖନ୍ତୁ ଦହି ଭାତ, ଆଉ ଏଇଟା ଦେଖନ୍ତୁ ଛତୁ, ଗ୍ରୀନ୍ ମଟର, ଗାଜର, ଆଳୁ ଭଜା, ଆଉ ତା ସାଇଡ଼୍ରେ ଟିକେ ଘାଣ୍ଟ ତରକାରୀ କରିଥିଲି, ତ ସେଥିରୁ ସେ ଯେଉଁ ଗୁଜି ଚଣା, ମାନେ ସେଇଟା ଟିକେ ପ୍ରୋଟିନ୍ ଭଲ ଜିନିଷ ବୋଲି ଭାବିକି। ଏ ଧନ, ଧନ, ଏପଟେ ଆସନ। ସେଇଟା ଅଳ୍ପ ଟିକେ ଆଣିଛି, ଖାଲି ଚଣା ଟିକେ ବାଛିକି ଆଣିଛି, ସେ ଚଣାଟା ପ୍ରୋଟିନ୍ ବେଶୀ ବୋଲି। ଆଉ ଏପଟେ ଏଇଟା ହେଲା ଆମର ଛତୁ ଭଜା। ଦେଖନ୍ତୁ, ଛତୁ ଆଉ ଗାଜର, ଗ୍ରୀନ୍ ମଟର, ଆଳୁ ସବୁ ମିଶେଇକି ଭଜା। ଆଉ ଏ ଧନ, ଦେଖନ୍ତୁ, ଆମ ହନି ଖାଇସାରିଲା ବର୍ତ୍ତମାନ। ତାକୁ ଏବେ ଜଷ୍ଟ ଖୁଆଇଲି। ଏଠି ଦେଖନ୍ତୁ ଖେଳୁଛି। ଆଉ ମମି ଆଙ୍କ ତ ପାର୍ଲର ଯାଇଛନ୍ତି। ସିଏ ମମି ଟିକେ ଫେସିଆଲ୍ କରିବ ଆଉ କ'ଣ ଆଇବ୍ରୋ କରିବା ଯାଇଛି। ମୋର ବି ଟିକେ କରିବାର ଅଛି ଯେ ଦେଖାଯାଉ କ'ଣ ହେଉଛି। ଆମ ହନି ଶୋଇଲେ ଯିବି ବୋଲି ଭାବୁଛି। ମମି ମୋତେ ଡାକିଲେ, ଆସେ ମିଶିକି ଯିବା କହିଛି, କିନ୍ତୁ ଏ ଛୁଆ ସହିତ ଗଲେ ପାର୍ଲରରେ ଘଣ୍ଟେ 2 ଘଣ୍ଟା ଲାଗିବ, ବିଜାରିଆ ଲାଗିବ। ମୁଁ କହିଲି ନାଇଁ ନାଇଁ, ବହୁତ ଖରା ବି ହେଉଛି ବାହାରେ। ଘରେ ସିନା ଥଣ୍ଡା ଲାଗୁଛି, କିନ୍ତୁ ବାହାରେ ବହୁତ ଖରା ହେଉଛି। ମୁଁ ନାଇଁ, ତମେ ଯାଅ, ଦେଖିବା, ତମେ ଯାଇକି କାମ ସାରିକି ଆସ, ମୁଁ ଖାଇବି, ଆମ ହନିକି ଶୋଇବି, ତମମାନେ ଘରେ ଥିବ, ନହେଲେ ମୁଁ ଏକୁଟିଆ ଯାଇକି ଆସିବି କହିଲି। ତ ସେଥିପାଇଁ ସେମାନେ ଯାଇଛନ୍ତି। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦେବି। ଏବେ ଟାଇମ୍ 2ଟାକୁ 10 ମିନିଟ୍ ବାକି ଅଛି। ଦେଖନ୍ତୁ, ମୁଁ ଆଜି ଜାଣିକି ବହୁତ ଛୋଟ ଜାଗାରେ ଭାତ ଆଣିଛି ଦେଖନ୍ତୁ। ଆଉ ବଡ଼ ଜାଗାରେ ଖାଇଲେ ଅଳ୍ପ ଟିକେ ଖାଇଲା ପରି ଲାଗିବ।
ଛୋଟ ଜାଗାରେ ଆଣିଲେ ଫୁଲ ଫୁଲ ଲାଗିବ ତ, ସେଥିପାଇଁ ଛୋଟ ଜାଗାରେ ଆଣିଛି ଭାତ ଆଜି। ଏ ଧନ, ଦେଖନ୍ତୁ ଆମ ହନି କ'ଣ ବିଜାର କରୁଛି ଯେ ଆଉ କହିବାକୁ ନାହିଁ। ଏଇଟା କାଟୁଛି, ସେଇଟା କାଟୁଛି। ଧନ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ବର୍ତ୍ତମାନ ଟିକେ ପାର୍ଲର ଯାଉଛି। ଆଉ ମୋର ବି ଟିକେ କାମ ଅଛି। ମମି ଅଛି ତ ଝିଅକୁ ଧରିକି ରହିବ। ମୁଁ ଯାଇକି ଜଲ୍ଦି ଜଲ୍ଦି କାମ ସରେଇକି ଆସିବି। ଆଉ ଦେଖନ୍ତୁ।
ରହିଲା।
କ'ଣ ହେଲା ପପି?
ଡାକୁଛନ୍ତି ଅଜା ବାବା।
କ'ଣ କହୁଛ?
ଦେଖ, ଝିକିଦେଲା ଫୁଲଟା।
ଦେଖିଲ ନା, ଡ୍ରେସ୍ ଝିକି ଦଉଛି।
ଝିକିଦେଲା।
କେଡ଼େ ଗନ୍ଧିଆ।
ହେଲେ ବଡ ଦୁଷ୍ଟ ପିଲାଟା ହେ।
ଆଇଲା ମମି, ଆଇଲା ଆଇଲା ମମି।
ମୋବାଇଲ ଦେଖ ଧରିକିନି ହଉଛି। ଛାଡ ମୋବାଇଲ।
ରାଗିଲା।
ଛାଡ।
ରାଗିଲା।
ଛାଡ, ଛାଡ ମୋବାଇଲ, ଛାଡ ମୋ ମୋବାଇଲ। ମୋ ମୋବାଇଲ ଧରି ଦେଇଛି। ଛାଡ ମୋ ମୋବାଇଲ, ଛାଡ ମୋବାଇଲ, ଛାଡ, ଛାଡ ମୋବାଇଲ।
ଅ
ଛାଡ, ଛାଡ ମୋବାଇଲ।
ମା ରାଗିଲା।
ରିସା।
ଥା ରେ, ଥା ଥା, ବିଜାର କରନାର ଗେଲୁ।
ବାବା ଧରିନାହାନ୍ତି କି ଆପଣ? ହେଠି ହେଠି ହେଠି, ନେ ନେ ନେ। ଛାଡ ଛାଡ, ଡାକେ।
ନାଇଁ।
ଡାକେ।
ଝାଳ ବୋହି ଯାଉଛି ତା ଗରମ।
ଡାକେ ଡାକେ, ଅଜା ବାବା କହିଦେ। ମୋ ବାବୁ ପଳାଏ ବୋଲଛି ସିଏ। ଆ ଆ।
ନେ ନେ, ବୁଲିବାକୁ ଯିବୁ?
ବୁଲିବାକୁ ନାଇଁ ବୋଲଛି।
ବୁଲିବାକୁ ଯିବୁ? ହଉ ଯା। ଅ ଅ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ରୁଟି ବନେଇବା ପାଇଁ ଆସିଲି ମୋ ପାଇଁ। ଆଉ ମୋ ହନି ସେପଟେ ଖେଳୁଛି। ଆଉ ସନ୍ଧ୍ୟାବେଳେ ସେ ଖେଳୁଥିଲା, ତାପରେ ତାକୁ ବାହାରେ ଟିକେ ବୁଲେଇଲି। ତାପରେ ତାର ଯେଉଁ ସକାଳେ ଭଜାଭଜି କରିଥିଲି ଖାଇବା ବନେଇବା ପାଇଁ, ସେସବୁ ପାଉଡ଼ର ବନେଇଲି। ଦେଖନ୍ତୁ, ମୁଁ ଏପଟେ ଆସିଲି ବୋଲି ସେ ବି ପଳେଇ ଆସୁଛି। ଅ ଗେଲୁ, କ'ଣ କରୁଛ ମାମା? ସେଠି ଖେଳ ଖେଲୁ ଖେଲୁ କର। ମୁଁ ଟିକେ ଏବେ କେତେଟା, 7:30 ହେବାକୁ ଗଲାଣି। ମୁଁ ଯିବି, ମୋ ପାଇଁ ଦୁଇଟା ବନେଇ ଦେଇ ଖାଇଦେବି, କାହିଁକିନା ମୁଁ ତ ଲେଟ୍ରେ ଖାଇବିନି, ଜଲ୍ଦି ଖାଇଦେବି। ଅ ମାମା, ଯାଉଛି। ଦେଖନ୍ତୁ, ଅଟା ଏଠି ଚକୁଡ଼ିକି ରଖାହେଇଛି, ମୋ ପାଇଁ ଦୁଇଟା ବନେଇଦେବି। ଦେଖନ୍ତୁ, ମୋ ଡିନର୍ ପ୍ଲେଟ୍ ରେଡ଼ି ହେଇଗଲାଣି। ସକାଳର ଏଇଟା ଛତୁ ଭଜା, ଆଉ ତ କିଏ ଖାଇନାହାନ୍ତି। ଆହୁରି କେତେ ସାରା ଛତୁ ଭଜା ଅଛି। ମୁଁ ବାବା ମା ପଳେଇ ଆସିବେ ବୋଧେ ବୋଲି ଭାବିକି ସବୁ ଜାଗା ରାନ୍ଧି ଦେଇଥିଲି। ତିନିଟା ଯାକ ପ୍ୟାକେଟ୍ ବହୁତ ହେଇଗଲା। ଦେଖନ୍ତୁ, ଆହୁରି ବଳକା ଅଛି, ଫ୍ରିଜ୍ରେ ରଖିଦେଇଛି। ସେମାନେ ତ ଖାଉନାହାନ୍ତି, ମୁଁ ଜଣେ ହିଁ ଖାଇବି ଏବେ। ଏଇଟା ଦେଖନ୍ତୁ, ଗରମ ପାଣି ଏଇଟା। ଯିବି, ଜଲ୍ଦି ଜଲ୍ଦି ଖାଇଦେବି। ଆଉ ଦେଖନ୍ତୁ, ଆମ ହନି ରୁଟି ଖାଉଛି। ଧନା ମାମା, କ'ଣ ଖାଉଛ ଲୋ? ଉତି ଖାଉଛ? ଦେଖନ୍ତୁ, ଆମ ଗେଲୁ ରୁଟି ଖାଉଛି। ହଁ, ଯିବା ଯିବା। ହୁଁ, ହଉ ହଉ, ଯିବା। ଦେଖନ୍ତୁ କେମିତି ସେ ରୁଟି ଖାଉଛି। ଯା ନାନୁ, ଖାଇଦେ ଯା।
ଆରେ ଗୋଟେ ଖା ରେ, ପେଟ କାଟିବ ଆଉ।
ଯା, ଟିକେ ଖାଇଦେ ଯା। ମାମା, ରୁଟି ଖାଉଛ କି ତମେ? ଏ ମା, ଗୁମା ଗୁମା ମାରି ଦଉଛି ପାଟି ଭିତରେ। ଏ ଗୁମା ଗୁମା ଖାଇ ଦଉଛି ପାଟିରେ। ଖା ଖା, ଜଲ୍ଦି ଜଲ୍ଦି ଖାଇଦିଅ, ହାମ ଖାଇଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଲାଣି। ଆଉ ଆମ ହନି ହିଁ ଖାଇନି ଆହୁରି, ସେ ଖାଇବ। ସେ ଆଉ ଟିକେ ଗଲେ ଖାଇବ, ତା ଟାଇମ୍ ହେଇନି। ଓ ମାମା, ଦେଖନ୍ତୁ, ଲେସ୍ ଧରି ଖାଉଛି, ରୁଟି ଧରି ଖାଉଛି। କ'ଣ କହିବ ପିଲାଟାକୁ, ଆଉ ପାରିବନି ଟୋଟାଲ୍, ଯୁଆଡ଼େ ସିଆଡ଼େ ପଳଉଛି ମଧ୍ୟ। ଏପଟେ ଆମର ନାନୁ ଦେଖି ମୋବାଇଲ ଦେଖିକି ପଡ଼ିଛି। ଆଉ ମମି ସେପଟେ ବାସନ ଫାସନ ମଜାମଜି କଲେ, ବାହାର ଟିକେ ଧୁଆଧୁଇ କରିକି ଝୋଟି ଗୋଟେ ପକାଇ ଦେଉଛନ୍ତି।
ଆଉ ଯିବା, ସବୁ ତ କାମ ସରିଲାଣି। ଆମ ହନି ଜଷ୍ଟ ଟିକେ ଖାଇବ, ଆଉ ଟିକେ ଗଲେ ତାକୁ ଖୁଆଇଦେବି ଏଥର, ତା ଟାଇମ୍ ବି ହେଇଗଲାଣି। ଆଉ ହନିର ବାବା ତ ଆଜି ଆସିନି, କାଲିକି ଆସିବେ। ଆମ ବାବା ବି ଆସିବେ ଯେ ଲେଟ୍ ହେବ, ବହୁତ ଲେଟ୍ ହେଇଯିବ, 1 2ଟା ହେଇଯିବ। ଆଉ ଏମିତି ସବୁ ଚାଲିଛି ଆଜି। ଆଉ ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ। ଆଉ ପ୍ଲିଜ୍ ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।